ବୌଦ୍ଧ ବୁଟୁପାଲି ଠାରେ ମା ଗଜଲକ୍ଷ୍ମୀ ପୂଜା ଅବସରରେ 10,001 ମହାଦୀପ ଯଜ୍ଞ ଅନୁଷ୍ଠିତ। ଐଶ୍ୱର୍ଯ୍ୟ ଓ ପ୍ରାଚୁର୍ଯ୍ୟର ଅଧିକାରିଣୀ ମା ଗଜଲକ୍ଷ୍ମୀଙ୍କ ପୂଜା ବୌଦ୍ଧ ଏନ୍ଏସି ଅନ୍ତର୍ଗତ ବୁଟୁପାଲି ପୂଜା କମିଟି ଆନୁକୂଲ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ତୃତୀୟ ସନ୍ଧ୍ୟାରେ ମାଙ୍କଠାରେ 10,001 ଦୀପଯଜ୍ଞ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି ଦୀପଯଜ୍ଞରେ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବୁଟୁପାଲି ଗ୍ରାମର ସମସ୍ତ ଜନସାଧାରଣ ଅଗଣାରେ ସୁନ୍ଦର ସୁନ୍ଦର ଝୋଟି ଯେମିତି ପ୍ରତିଯୋଗିତା ହୋଇଥିବା ଭଳି ପରିଲକ୍ଷିତ କରୁଛି। ଆଜିର ଏହି ଭବ୍ୟ ଦୀପଯଜ୍ଞ ଅବସରରେ ରାଜ୍ୟ ବୟନିକାର ସଭାପତି ପ୍ରକାଶ ଚନ୍ଦ୍ର ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତର ଶୁଭକାମନା ସହିତ ବୁଣାକାର ସମାଜର ସାମଗ୍ରିକ ବିକାଶ ପାଇଁ ମାଙ୍କ ପାଖରେ ଗୁହାରି କରି ଦୀପଯଜ୍ଞରେ ଦୀପ ଜଳାଇଥିଲେ। ଅନ୍ୟତମ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଶ୍ୟାମସୁନ୍ଦର ସାହୁ, ଲିଙ୍ଗରାଜ ମେହେର, ବିନୋଦ ମେହେର, ଡିଙ୍ଗର ମେହେର, କାଶୀରାମ ମେହେର, ଯୁବ ଆଇନଜୀବୀ ହରିହର ମେହେର, ମହେନ୍ଦ୍ର ମେହେର, ଧର୍ମେନ୍ଦ୍ର ମେହେର ଉପସ୍ଥିତ ରହି ମାଙ୍କ ଏହି ମହାଦୀପ ଯଜ୍ଞ ଦୀପଦର୍ଶନ କରିଥିଲେ। ବୌଦ୍ଧ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।